ଆଖି_ଖୋସି_ଦେବା_ଭଳି_ସଂପତ୍ତି। କଟକ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ ମହାନ୍ତିଙ୍କ ବିପୁଳ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଦେଖନ୍ତୁ ଏହି ଦୃଶ୍ୟକୁ। ମୋଟା ମୋଟା ସୁନାହାର, କାନଫୁଲ, ସୁନାଚୁଡ଼ି, ମୁଦି ସାଙ୍ଗକୁ ସୁନା ବିସ୍କୁଟ। ପାଖରେ ଥୁଆ ହୋଇଛି ବିଡ଼ା ବିଡ଼ା 500 ଟଙ୍କିଆ ବଣ୍ଡଲ। ଏବେ ଯାଏ 15 ଲକ୍ଷର ନଗଦ ସହ 700 ଗ୍ରାମର 3ଟି ସୁନା ବିସ୍କୁଟ ଦେଖି ଜଳକା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ମୈତ୍ରୀ ବିହାର ଘରେ ରେଡ୍ ବେଳେ ମିଳିଛି ଏହି ବିପୁଳ ସମ୍ପତ୍ତି। ତେବେ ବାବୁଙ୍କ ସମ୍ପତ୍ତି ତାଲିକା ଏଇଠି ସରିଯାଇନି। ରେଡ୍ରୁ ଜଣାପଡ଼ିଛି, ପ୍ରଦୀପଙ୍କର ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀରେ ରହିଛି 4ଟି ବହୁତଳ କୋଠା। ଭୁବନେଶ୍ୱର ରଘୁନାଥପୁରରେ ଏକ ଫ୍ଲାଟ୍ ପାଇଁ ଦେଇଛନ୍ତି କୋଟିଏ ଟଙ୍କା, କିଣିଛନ୍ତି 11ଟି ପ୍ଲଟ୍। ଆଉ ଏହି ପ୍ଲଟ୍ ଗୁଡ଼ିକ ମଧ୍ୟରେ ରହିଛି ଭୁବନେଶ୍ୱର, ଖୋର୍ଦ୍ଧା, ରଣପୁର ଓ ନୟାଗଡ଼ ଭଳି ଦାମୀ ସ୍ଥାନମାନଙ୍କରେ, ଯେଉଁଠି ଜମିର ମୂଲ୍ୟ ଆକାଶ ଛୁଆଁ। ନୟାଗଡ଼ କୁଶପଲାରେ ବି ରହିଛି 14 ଏକରର ଏକ ଫାର୍ମ ହାଉସ୍। ଏହା ସହ ପ୍ରଦୀପଙ୍କ ପାଖରେ ବେନାମୀ 3ଟି ଚାରିଚକିଆ ଗାଡ଼ି ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ।
ଇଏ ପ୍ରଦୀପ ମହାନ୍ତି ଯେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ଡେପୁଟି କମିଶନର ଭାବେ କାର୍ଯ୍ୟ କରୁଛନ୍ତି, ସେ କେତେ ଟଙ୍କା ସମ୍ପତ୍ତି ଠୁଳ କରିଛନ୍ତି। ଏବେ ଇଏ କେତେ ସମୟ ଧରି ଭିଜିଲାନ୍ସ ରେଡ୍ ଚାଲୁଛି ଏବଂ କ'ଣ କ'ଣ ସମ୍ପତ୍ତି ତାଙ୍କଠାରୁ ମିଳୁଛି ଏବଂ ଏ ସମ୍ପତ୍ତିର ଆୟର ଉତ୍ସ କ'ଣ, ତା ଉପରେ ନଜର।
ଭୁବନେଶ୍ୱରରେ ଆରଟିଓ ଭାବେ କାର୍ଯ୍ୟ କରୁଥିବା ପ୍ରଦୀପ ମହାନ୍ତି ପରବର୍ତ୍ତୀ ଅବସ୍ଥାରେ କଟକ ଏସ୍ଟିଏ ଯୁଗ୍ମ କମିଶନର ଭାବେ ନିଯୁକ୍ତି ପାଇଥିଲେ। ତେବେ ତାଙ୍କର କାର୍ଯ୍ୟକାଳ ଭିତରେ ଏହି ଆୟ ବହିର୍ଭୂତ ବିପୁଳ ସମ୍ପତ୍ତି ଠୁଳ କରିନଥିଲେ ତ? ସେଇଥିପାଇଁ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ତେବେ ଏତେ ଟଙ୍କା ଆସିଲା କେଉଁଠୁ? ପ୍ରଦୀପଙ୍କ ଆୟର ଉତ୍ସ କ'ଣ? ଦୁର୍ନୀତିଖୋର ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ କାହିଁକି ଚେତୁନାହାନ୍ତି ସରକାରୀ ବାବୁ, ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।